ଇଏ ଚାରିଟି ପର୍ଯ୍ୟାୟକୁ ଆପଣଙ୍କୁ ବିଭକ୍ତ କରିଦେଲେ ଆପଣ ଜାଣିପାରିବେ ଶୀର୍ଷସ୍ତର ନେତୃତ୍ୱଟି ଏହାର 60% ଭାଗିଦାର। ନବୀନ ଚେହେରା, ମୋଦି ଚେହେରା, ବାକି 40%ରେ ବାକି ଖେଳ ଚାଲିଛି, ଯାହା ଆପଣ ବିକାଶ କୁହନ୍ତୁ, ଯାହା ଆପଣ ଯେତେ କୌଶଳ କୁହନ୍ତୁ। ଏଇଠି ହେଉଛି ଓଡ଼ିଶା ଆଚମ୍ବିତ କଥା। କିନ୍ତୁ ଯେଉଁ କଥାଟା ମୁଁ ଆର ପାର୍ଟଟା କହିବାକୁ ସବୁବେଳେ ଆପଣଙ୍କୁ ଚେଷ୍ଟା କରୁଛି, ତାହା ହେଉଛି ଯେଉଁ ନେତାମାନଙ୍କ ଭିତରେ ଥିବା ସାମର୍ଥ୍ୟଟି କୁଆଡ଼େ ଯାଉଛି? କାହିଁକି ଦଳକୁ ଟିକେଟ୍ ଦେଲା ବେଳକୁ ଗୋଟିଏ ଚେହେରାକୁ ଆମକୁ ସାମ୍ନାକୁ ଆଣିଲା ବେଳକୁ ଗୋଟେ ନୂଆ ଚେହେରା ପଳେଇ ଆସୁଛି? କାହିଁକି ସଂତୃପ୍ତ ମିଶ୍ରଙ୍କୁ କଟକରେ ବିଜୁ ଜନତା ଦଳ ପ୍ରାର୍ଥୀ କରିବାକୁ ପଡ଼ିଲା? ସେ ଅଞ୍ଚଳ ନେତାମାନେ କୁଆଡ଼େ ଗଲେ? କାହିଁକି କିଏ କହିଲେନି, ଆଜ୍ଞା ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ କାଟନ୍ତୁ, ମୁଁ ଜିତିବି, ମୁଁ ଠିଆ ହେବି? ଏ କଥା କାହିଁକି ଦାବିଦାର ହେଲେନି? କାହିଁକି ଭୁବନେଶ୍ୱର ଅରୁପ ପଟ୍ଟନାୟକଙ୍କ ପରେ ସ୍ଥାନୀୟ ନେତାଙ୍କ ଭିତରୁ କିଏ କହିଲେନି ଯେ ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ମୋତେ ଠିଆ କରନ୍ତୁ, ମୁଁ ଜିତିବି, ମୁଁ ଠିଆ ହେବି? ଏଇ ଯେଉଁ ସଙ୍କଟର କଥା ରହିଛି, ଯେଉଁଟାକୁ ମୁଁ ଆରମ୍ଭରୁ କହୁଛି, across the group, across the party line, ଏଇଟା ସବୁ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ, ସବୁ ବିଚାରଠାରୁ ଉର୍ଦ୍ଧ୍ୱରେ, ଯେ ପ୍ରାର୍ଥୀର ପ୍ରାର୍ଥିତ୍ୱ ଯେଉଁଟା ସବୁଠୁ ବଡ଼ ମିଟିଂ, ଯେଉଁଟା କଥା ଆମେ କଲେଜରେ କହନ୍ତି, why stand for meeting କଥା କହନ୍ତି, ଏଠି ନେତାଙ୍କ ପାଖରେ ସେଇଟା କମି କମି ଯାଉଛି। ଜଣେ ସାମ୍ବାଦିକ ହିସାବରେ ରାଜନୀତିକ ସମୀକ୍ଷା କଲାବେଳେ ମୋତେ ଯେଉଁ କଥାଟି ବେଶୀ ବାଧା ଦେଉଛି, ସେଇଟା ହେଉଛି ମୋ ନେତାମାନଙ୍କ ଭିତରେ, ମୋ ରାଜ୍ୟର ନେତୃତ୍ୱର ସ୍ୱର ଭିତରେ ଯେତିକି ଦମ୍ଭୋକ୍ତି ଦେଖିବା କଥା, ସେ କଂଗ୍ରେସ ହଉ, ସେ ବିଜେପି ହଉ, ସେ ବିଜେଡି ହଉ,
ସେ ଦମ୍ଭୋକ୍ତି ନାହିଁ। ଭବାନୀ ବାବୁ, ଗୋଟିଏ ସିଟ୍ ବିଷୟରେ ବୋଧହୁଏ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ସେ ସିଟ୍ଟି ହେଉଛି କେନ୍ଦ୍ରାପଡ଼ା। ବୈଜୟନ୍ତ ପଣ୍ଡା ସାଂସଦ ରହିସାରିଛନ୍ତି ସେଇ ସ୍ଥାନରୁ, ଆରଥର ହାରିଥିଲେ, ବିଗ୍ ଫାଇଟ୍ରେ ହାରିଥିଲେ, ଅନୁଭବ ମହାନ୍ତି ବହୁତ ଭୋଟ ପାଇଥିଲେ। ଏଥର ଅଂଶୁମାନ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡା। ଏ କେନ୍ଦ୍ରାପଡ଼ା ଆସନକୁ ମୁଁ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଏହା କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ଟକ୍କର ହବ, ତା ସହିତ ବିଜୟ ମହାପାତ୍ରଙ୍କ ପୁଅର ପ୍ରଭାବ କେତେ ରହିବ ସେପଟେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ରାଜନୀତି ସହିତ ମୋର 20 ବର୍ଷର ବ୍ୟକ୍ତିଗତ ସମ୍ପର୍କ, କାରଣ ମୁଁ 20 ବର୍ଷ ତଳୁ ସେ ସାମ୍ବାଦିକତା କରିକି ଆସିଛି। ଆମେ ଯେଉଁ ସମୟର କଥା ମୁଁ ଆପଣଙ୍କୁ ଲିଙ୍କ କରିବାକୁ ଚାହୁଁଛି, ସେବେ ନଳିନୀ ମହାନ୍ତି, ବିଜୟ ମହାପାତ୍ର କ୍ଷମତା ଥିଲେ, ଆଜି ତାଙ୍କ ପୁଅମାନେ ରାଜନୀତିକୁ ଆସିଛନ୍ତି। ତେଣୁ ଇଏ ସ୍ୱାଭାବିକ ଭାବରେ ଇଏ ଆମ ପାଇଁ ଗୋଟିଏ ସମୟ, ଯେତେବେଳେ ବାପାଙ୍କ ସହିତ କାମ କରୁଥିଲେ, ଏବେ ପୁଅଙ୍କ ସହିତ କାମ କରିବା ସୁଯୋଗ ଆସିଲା। ରାଜନୀତିରେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଗୋଟେ ବହୁତ ବଡ଼ ଚେହେରା ଭାବରେ ଆବିର୍ଭାବ ହେଲେ ବି ସାଂଗଠନିକ ଦକ୍ଷତାଟି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନାହିଁ।
ନାହିଁ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯେଉଁ ବଡ଼ ଚେହେରାଟି ଅଛି, ତାହା ହେଉଛି ବିଜୁବାବୁ ଏବଂ ନବୀନ ପଟ୍ଟନାୟକ ନିଜେ। ଆଜି ଦିନରେ ଅଂଶୁମାନ ମହାନ୍ତିଙ୍କ ପାଇଁ ଯେଉଁଠି ବଡ଼ ସମସ୍ୟା ହେଉଛି, ସେ ହେଉଛି ଯେତିକି ଟିକେଟ୍ ଘୋଷଣା କରିଦିଆଗଲା, ଏମାନଙ୍କ ଭିତରେ ଥିବା କେମିଷ୍ଟ୍ରି। ସେଇଠି ହେଉଛି ଅଂଶୁମାନଙ୍କ ପାଇଁ ଏକମାତ୍ର ଚ୍ୟାଲେଞ୍ଜ, ଆଉ କିଛି ଚ୍ୟାଲେଞ୍ଜ ନାହିଁ। ଇଏ କଥାଟି ଏଇଥିପାଇଁ ଏବେ ଉତ୍ପନ୍ନ ହେବ, ସେଟାର କାରଣଟି ହେଉଛି ଆପଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଛାଡ଼ିକି ଆପଣ ସିଧା ଆସିବେ, ପାଟକୁରାରୁ ଆରମ୍ଭ କରିବେ, ବହୁ ଚର୍ଚ୍ଚିତ ଏ ଆସନ। ଏଠି ଅରବିନ୍ଦ ମହାପାତ୍ର ଏବେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ଉତ୍ତରଣ ସବୁବେଳେ ବିଜୟ ମହାପାତ୍ରଙ୍କ ପ୍ରଭାବକୁ ବଢ଼େଇବ। ଏବେ ଦେଖିବାର ଅଛି ଯେ ବିଜୟ ମହାପାତ୍ରଙ୍କ ଉପରେ ରାଗ ରଖି କିଏ ଯଦି ଅରବିନ୍ଦଙ୍କ ରାସ୍ତାକୁ ବନ୍ଦ କରିବାକୁ ଚେଷ୍ଟା କରିବ, ତାର ସାମଗ୍ରିକ ପ୍ରଭାବ ଅଂଶୁମାନଙ୍କ ଉପରେ ପଡ଼ିବ, ଜିଲ୍ଲା ଉପରେ ପଡ଼ିବ। ଏବଂ ଯଦି ସେଇ କଥାଟି ଘଟିବ ରାଜନଗରରେ, ଯଦି ସେଇ କଥାଟି ଘଟିବ ମହାକାଳପଡ଼ାରେ, ତାହେଲେ ଚିତ୍ରଚରିତ୍ର ଗୁଡ଼ିକ ଅଲଗା ହେବ। ଏବେ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ କଥାଟି ହେଲା ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳର ଅଂଶୁମାନଙ୍କୁ ଠିଆ କରିବା ବଡ଼ କଥା ନୁହେଁ। ବଡ଼ କଥାଟି ହେଉଛି ସେଠି ଯେଉଁ ପ୍ରଥମ ଦ୍ୱିତୀୟ ପିଢ଼ିର ନେତା ଏବଂ ପ୍ରଥମ ପିଢ଼ିର ନେତାମାନଙ୍କ ଭିତରେ କେମିଷ୍ଟ୍ରି, ଭାରସାମ୍ୟ।
ସେ କେମିଷ୍ଟ୍ରି ଅଛି ତ ସାର୍?
ଆପାତତ ନାହିଁ, ଏକଥା ସ୍ୱୀକାର କରିବାରେ କିଛି ବାଧା ନାହିଁ। ଏଟା ଜଳ ଜଳ ଦିଶୁଛି। ରାଜନୈତିକ ଷ୍ଟୋରି ଯଦି ବ୍ୟାଖ୍ୟା କରିବେ ଆପଣ, ମୁଁ ତ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଘଣ୍ଟା ଘଣ୍ଟା କହିବାର ସାମର୍ଥ୍ୟ ରଖେ। ଏଇଥିପାଇଁ ଯଦି ଏହା ଥାନ୍ତା, ଇଏ ନବୀନ ନିବାସ ଆସି ଯିବା ବଡ଼ କଥା ନୁହେଁ। ଆପଣଙ୍କୁ ଦେଖନ୍ତୁ, ଅଂଶୁମାନ ମହାନ୍ତି ମିଶିବାର କେତେ ଦିନ ପରେ ମଧ୍ୟ ଗୋଟିଏ ବଡ଼ ଧରଣର ସମାବେଶ କରି ସବୁ ନେତାମାନେ ଏକାଠି ହେଇକରି ପୁରା କଂଗ୍ରେସ ପରିବାରକୁ ମିଶାଇ ଦେବାର ସାମର୍ଥ୍ୟ ବିଜୁ ଜନତା ଦଳ ଦେଖେଇ ପାରିଲାନି ରାଜନଗରରେ। ତା ଅର୍ଥ ଧ୍ରୁବ ଏବଂ ଅଂଶୁମାନଙ୍କ ଭିତରେ ମନ ମିଳିଥାଇପାରେ, ହୃଦୟ ମିଳିଛି କି ନାହିଁ ଚିନ୍ତା ଅରବିନ୍ଦ ମହାପାତ୍ରଙ୍କୁ ନେଇକରି ଅତନୁ ସବ୍ୟସାଚୀଙ୍କ ଭିତରେ କେତେ ଡିଫିକଲ୍ଟିଜ ଅଛି, ମୁଁ ଆଚମ୍ବିତ ନୁହେଁ।
ଜଣା ପଡୁନି। ସାର୍, ଗୋଟେ ବଡ଼ ପ୍ରଭାବ ସେଇଟା ବି ପଡ଼ିପାରିବ କି?
ଦେଖନ୍ତୁ, ସବୁଠୁ ବଡ଼ ପ୍ରଭାବ ହେବ ଯେ ଆଙ୍କ ବାପା ମାନେ ବହୁତ ପ୍ରଭାବଶାଳୀ। ଯେଉଁ ସମୟରେ ଅଂଶୁମାନ ମହାନ୍ତିଙ୍କର ଉତ୍ତରଣ ଯେତେ ଅଧିକ ଘଟିବ, ମାନସ ବାବୁ ଜାଣି ରଖନ୍ତୁ, ତାଙ୍କ ବାପାଙ୍କ ପ୍ରଭାବ ଥିବା କାରଣରୁ କିଛି କିଛି ଲୋକ ତାଙ୍କ ପୁଅକୁ ମଧ୍ୟ ପୁଅ ଭଳି ଭାବିବେ।
ଭବାନୀ ବାବୁ, ଯେଉଁ ତଥ୍ୟ ଆସୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ ଯେ ଲୋକସଭା ସିଟ୍ରେ 4 ଜଣ ମହିଳା, କେତେ ଜଣ ମହିଳା ପ୍ରାର୍ଥୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜୁ ଜନତା ଦଳ ତରଫରୁ, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଥିବା ବେଳେ ଏବେ ପର୍ଯ୍ୟନ୍ତ 15ଟି ସିଟ୍ ମଧ୍ୟରେ 4 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଭବାନୀ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ହେଇପାରେ ଆଉ 6ଟି ଆସନ ମଧ୍ୟରୁ ଆଉ 3ଟି ଆସନ ବି ବିଜୁ ଜନତା ଦଳ ମହିଳାଙ୍କ ଉପରେ ଭରସା କରିପାରେ ଏବଂ 33% କୋଟା ଦେଇପାରେ। 15ଟି ଆସନରେ ବିଜେଡିର 4 ମହିଳା ପ୍ରାର୍ଥୀ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ମହିଳା ପ୍ରାର୍ଥୀକୁ ନେଇକରି ଏଇଥିପାଇଁ କଥା କୁହାଯାଉଛି, କାରଣ ଗତଥର ମଧ୍ୟ 33% ମହିଳାଙ୍କୁ ଲୋକସଭା ଟିକେଟ ଦିଆଯାଇଥିଲା, ଯାହାକୁ ନେଇ ବିଜୁ ଜନତା ଦଳ ବାରମ୍ବାର ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲା। ଯାଜପୁରରୁ ଏଥର ଶର୍ମିଷ୍ଠା ସେଠୀଙ୍କୁ ଦିଆଯାଇଛି, ଗତଥର ରିପିଟ୍ କରାଯାଇଛି। ଅନ୍ୟପଟେ ଜଗତସିଂହପୁର ରାଜଶ୍ରୀ ମଲ୍ଲିକକୁ ଟିକେଟ୍ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଏହି ତଥ୍ୟଗୁଡ଼ିକ, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ନିକଟରେ ରଖୁଥିଲୁ। କୋରାପୁଟରୁ କୌଶଲ୍ୟା ହିକ୍କା, ତାଙ୍କୁ ମଧ୍ୟ ବିଶ୍ୱାସ କରାଯାଇଛି। ଅନ୍ୟପଟେ ଆମେ ଦେଖିବା ଆସ୍କାରୁ ରଞ୍ଜିତା ସାହୁ। ଆସ୍କାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ହେଉଥିବା ବେଳେ ପୁଣି ଥରେ ମହିଳା ପ୍ରାର୍ଥୀ ଦିଆଯାଇଛି, ରଞ୍ଜିତା ସାହୁଙ୍କୁ ଦିଆଯାଇଛି। ଭବାନୀ ବାବୁ, ଆସ୍କା ଉପରେ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆମେ କେନ୍ଦ୍ରାପଡ଼ାରୁ ଟିକେ ଆସ୍କାକୁ ଜମ୍ପ କରିବା, କାରଣ ଆସ୍କାକୁ ନେଇକରି ଗୋଟେ ଇମୋସନାଲ ଫ୍ୟାକ୍ଟର ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ଥିବ। ରାଜନୀତିର ଆରମ୍ଭ ଆସ୍କାରୁ ହେଇଛି। ଅନ୍ୟପଟେ ଗତ ଥର ଏମିତି ଗୋଟିଏ ଗିମିକ୍ କରୁଛନ୍ତି, ଏମିତି ଜଣକୁ ପ୍ରାର୍ଥୀ କରୁଛନ୍ତି ଯାହାକୁ ନେଇକରି ସାରା ଦେଶରେ କ'ଣ ସାରା ବିଶ୍ୱରେ ଚର୍ଚ୍ଚା। ଏଥର ରଞ୍ଜିତା ସାହୁ। ଆସ୍କା ନିର୍ବାଚନ ମଣ୍ଡଳୀକୁ ଆପଣ କେମିତି ଦେଖୁଛନ୍ତି ଏଥର?
ଦେଖନ୍ତୁ, ଗୋଟେ ଖବର ଦେଇକି ଆପଣଙ୍କୁ କେନ୍ଦ୍ରାପଡ଼ାରେ ମୁଁ ଆସ୍କାକୁ ଯିବାକୁ ଚାହିଁବି। ଏବେ ଏଇ ମାତ୍ର ଏବେ ତାଲିକା ବାହାରିଛି ଉତ୍ତରପ୍ରଦେଶ ସରକାରଙ୍କର, ଉତ୍ତରପ୍ରଦେଶ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ତାଲିକା। ସେଥିରେ 9 ନମ୍ବରରେ ବୈଜୟନ୍ତ ପଣ୍ଡାଙ୍କ ନାଁ ଅଛି। ଏବେ ବି ବିଜେପି ନେତୃତ୍ୱ ଅସ୍ପଷ୍ଟ ଅଛି ଯେ ବୈଜୟନ୍ତ ପୁରାପୁରି ଆସି କେନ୍ଦ୍ରାପଡ଼ା ଲଢ଼ିବେ ନା ଷ୍ଟାର କ୍ୟାମ୍ପେନର ହେଇକି ବେଳେବେଳେ ଉତ୍ତରପ୍ରଦେଶ ବି ଯିବେ। ତେଣୁ ସେଇ ଯେଉଁ ଗୋଟିଏ ଗୋଟିଏ ରାଜନୈତିକ ଗଣିତ ନା, ଇଏ ଗଣିତର ଛୋଟ ପ୍ରଭାବ ପଡ଼େନି। ତା ଅର୍ଥ ଦଳର ଆଭିମୁଖ୍ୟ ତ ଅତ୍ୟନ୍ତ ଅସ୍ପଷ୍ଟ ଅଛି, ବା ସେଠି ବୈଜୟନ୍ତ ପଣ୍ଡାଙ୍କୁ ବା ଆଉ ରାସ୍ତା କିଛି ଫିଟିଲାନି, ବୈଜୟନ୍ତ ପଣ୍ଡାଙ୍କୁ କାର୍ଡ ଖେଳି ଦିଆଗଲା, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ।
ଫିଲ୍ଡରେ କମ୍, ଦିଲ୍ଲୀରେ ଅଧିକ ରହିଛନ୍ତି ସେ ବୋଧହୁଏ।
ଏକ୍ଜାକ୍ଟଲି। ଏବେ ଯେତେବେଳେ ଏବେ ପୁଣି ଦେଖାଗଲା, ଯେତେବେଳେ ଉତ୍ତରପ୍ରଦେଶର ଏବେ ଏଇ ମୁହୂର୍ତ୍ତରେ ପ୍ରକାଶ ପାଉଥିବା ଉତ୍ତରପ୍ରଦେଶ ଷ୍ଟାର କମ୍ପାନୀ ତାଲିକାରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ନାଁଟା ଆସୁଛି 9 ନମ୍ବରରେ, ସେଟା ଆହୁରି ଆଚମ୍ବିତ କଲା ଭଳି କଥା।
କିନ୍ତୁ ସାର୍, ସେତେବେଳେ ଆଲୋଚନା ହଉଥିଲା, ଯେତେବେଳେ ଘୋଷଣା ହଉଥିଲା ବିଜେପିର ପ୍ରାର୍ଥୀ ତାଲିକା, ସାଇଡରେ ବସିଥିଲେ ବୈଜୟନ୍ତ ପଣ୍ଡା। ଆଲୋଚନା ହଉଥିଲା ଯେ ଆଉ କେନ୍ଦ୍ରାପଡ଼ାରୁ ନ ଲଢି ପାରନ୍ତି।
ସେଇ ହିଁ କହୁଛି, ସେଇଥିରେ କହୁଛି ଯେ ଗୋଟେ ଅସ୍ପଷ୍ଟ ମାନସିକତା ରହିଛି ଭାରତୀୟ ଜନତା ପାର୍ଟିର, ସେ ବୈଜୟନ୍ତକୁ ନେଇ କେତେ ସିରିୟସ୍ ଅଛି, ତାପରେ ଅଂଶୁମାନଙ୍କ ସାଙ୍ଗେ ଲଢ଼ିବ। ଆସ୍କା କ୍ଷେତ୍ରରେ କିନ୍ତୁ ଆପଣ ଯେଉଁଟା କହୁଥିଲେ, ଆସ୍କା କ୍ଷେତ୍ରରେ ପ୍ରମିଳା ବିଷୋୟୀ ଗୋଟେ ଚେହେରା ଥିଲେ, ଯାହାକୁ ନବୀନ ପଟ୍ଟନାୟକ, ଯାହା ମୁଁ କହୁଥିଲି ଯେ ନବୀନ ପଟ୍ଟନାୟକ କ'ଣ କରିପାରନ୍ତି, ସେ ହେଉଛନ୍ତି ପ୍ରମିଳା ବିଷୋୟୀ। ଯାହାକୁ ତାକୁ ଆଣିକି ଯେକୌଣସି ସ୍ତରରୁ ଲୋକକୁ ଆଣିକି ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ବା ଜାଗାରେ ବସେଇବାର ସାମର୍ଥ୍ୟ ନବୀନ ପଟ୍ଟନାୟକଙ୍କର ଅଛି। ସେଇଟା ହେଉଛି ତାଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ସାମର୍ଥ୍ୟକୁ ସେ ତାକୁ କନଭର୍ଟ କରନ୍ତି। ଆଜି ଦିନରେ ରଞ୍ଜିତ ସାହୁଙ୍କ କ୍ଷେତ୍ରରେ ସେଇ ଗଣିତ ନାହିଁ। ଆଜି ଦିନରେ ରଞ୍ଜିତ ସାହୁଙ୍କୁ ଯେଉଁ ନେତୃତ୍ୱ ଦିଆଯାଏ, ତାଙ୍କ ପଛରେ ଗୋଟେ ରାଜନୈତିକ ପରିବାର ଅଛି। ସେଠି ହରପ୍ରସାଦ ସାହୁଙ୍କର ଦକ୍ଷତା ଦମ୍ଭ ବିଷୟରେ କାହାର କିଛି ଅଗୋଚର ନାହିଁ। ତାଙ୍କ ଦକ୍ଷତା ଅଛି, ସେ ଗୋଟେ ରାଜନୈତିକ ପରିବାରର ଝିଅ, ତେଣୁ ତାଙ୍କ ସେ ମୋଟରୁ ପ୍ରମିଳା ବିଷୋୟୀ ନୁହନ୍ତି। ଏବଂ ତାଙ୍କ ନିଷ୍ପତ୍ତି ନେବା ପଛରେ ଗୋଟିଏ ଏମିତି ଆଜେ ବାଜେ ନିଷ୍ପତ୍ତି ବୋଲି ବି କୁହାଯାଇପାରିବନି, ବା ହଠାତ୍ ନବୀନ ପଟ୍ଟନାୟକ ତାଙ୍କ ପତିଆର ଦେଖିବା ପାଇଁ ଆଣିଛନ୍ତି ତା ବି ନୁହେଁ। ଏବଂ ସେଠି ଆପଣ ଦେଖିବେ ଯେତେବେଳେ ଶ୍ରୀକାନ୍ତଙ୍କ ଆସନ ବଦଳୁନି ଏତେ ବିବାଦ ପରେ ବି।
ହଁ, ସେଇ ଆଲୋଚନା ଆମେ ପୂର୍ବରୁ କରୁଥିଲେ, ଶ୍ରୀକାନ୍ତଙ୍କର କିନ୍ତୁ ଆସନ ବଦଳୁନି।
ଏଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହିଁଲେ, ଭଞ୍ଜନଗର ଆସନକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ବହୁତ ଭୟର କଥା ରହିଛି। ତେଣୁ ଇଏ ପୁରା ଘଟଣାକୁ ନବୀନ ପଟ୍ଟନାୟକ ତର୍ଜମା କରନ୍ତି।
ଗଞ୍ଜାମ ବି ସେଫ୍ ଜୋନରେ ନାହିଁ କହୁଛନ୍ତି।
ଗଞ୍ଜାମ ସେଫ୍ ଜୋନରେ ଯଦି ଥାନ୍ତା, ସେ ଶ୍ରୀକାନ୍ତ ସାହୁଙ୍କ ଭଳି ସାମାନ୍ୟ ଅଭିଯୋଗ ନବୀନ ପଟ୍ଟନାୟକ ବାରମ୍ବାର ନେତାମାନଙ୍କୁ ଫିଙ୍ଗିଛନ୍ତି। ତେଣୁ ସେଇଥିପାଇଁ କହୁଛି ଯେ ଦଳର ନେତୃତ୍ୱ ପାଖରେ ଯେଉଁ ସଙ୍କଟ ରହିଛି, ନେତା ହେବାର ସଙ୍କଟ ରହିଛି, ତା ଆଜି ବି ଉତ୍କଟ ଅବସ୍ଥାରେ ଅଛି। ସେଟା ଆସ୍କାରେ ଅଛି, ସେଟା କେନ୍ଦ୍ରାପଡ଼ାରେ ଅଛି, ସେଟା ପୁରୀରେ ବି ଅଛି। ଦଳ ଭିତରେ ଆମେ ସିନା ବହୁତ ଗୁଡ଼ିଏ ପ୍ରାର୍ଥୀ ଦାବିଦାର ଅଛନ୍ତି, କିନ୍ତୁ ମାନସ ବାବୁ ଏକଥା ବୁଝି ରଖନ୍ତୁ, ଇଏ ଦାବିଦାର ଥିବା ନେତାମାନେ ଲୋକଙ୍କ ମନ ହୃଦୟ ଜିଣିବା ପାଇଁ ସାମର୍ଥ୍ୟ ରଖନ୍ତି କି ନାହିଁ, ଦଳର ନେତୃତ୍ୱର ଆଖିରେ ପଡ଼ିଥାଏ ବିଶ୍ୱାସ ଭାଜନ ହୁଅନ୍ତି କି ନାହିଁ, ସେ ବି ଆଉ ଗୋଟେ କାରଣ ରହିଛି। ଦଳରେ କେବଳ ପତିଆର ଦେଖି ଦିଆଯାଏନି, ବିଶ୍ୱାସ ଭାଜନ, ବିଶ୍ୱାସନୀୟତା ମଧ୍ୟ ଆଉ ଗୋଟେ ପାଠ। ଯଦି ବହୁତ ପ୍ରଭାବ ଥିବ, ନେତୃତ୍ୱ ପାଖରେ ଅନୁଗତି ନଥିବ, ଆନୁଗତ୍ୟ ନଥିବ, ବିଶ୍ୱସନୀୟତା ନଥିବ, ତାହେଲେ ମଧ୍ୟ ବହୁତ ପ୍ରଭାବିତ ଥିଲେ ଆପଣ ପ୍ରଭାବ ସାବ୍ୟସ୍ତ କରିପାରିବେନି। ତେଣୁ ସେ ମଧ୍ୟ ଆଉ ଗୋଟେ ମାପକାଠି।
ଆଜ୍ଞା ଭବାନୀ ବାବୁ, କିନ୍ତୁ ବାରମ୍ବାର ଆଲୋଚନା ହୁଏ ଏବଂ ଅନେକ ସାମ୍ବାଦିକ ମଧ୍ୟ କହନ୍ତି ଯେ ନବୀନଙ୍କର ନା ହିଁ କାଫି, ଷଷ୍ଠ ଥର ନିର୍ବାଚନ କଣ ସେଇ ନା ହିଁ କାଫିରେ ହବନି କି?
ଦେଖନ୍ତୁ, ନା କାଫି ବୋଲି କେବେ କୁହାଯାଇପାରିବ ନାହିଁ। ନବୀନ ପଟ୍ଟନାୟକ ନାଁ ତିଆରି କରିଛନ୍ତି। ସେ ନାଁକୁ ମୁଁ ଯୋଉଟା ଆରମ୍ଭରୁ କହିଲି, ସେ 365 ଦିନ 24x7 politics କରୁଛନ୍ତି। ସରକାରକୁ ଆସିବା ପୂର୍ବରୁ ସରକାର ସପକ୍ଷରେ ଗୋଟେ ବାତାବରଣ ତିଆରି କରୁଛନ୍ତି। ଏବେ ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଯେଉଁ କସରତ ସେମାନେ ଦୀର୍ଘ 3 ମାସ 4 ମାସ ଧରି ସରକାରୀ କଳ ମାଧ୍ୟମରେ କରିଛନ୍ତି ବା ସରକାରକୁ ଅଧିକ ପ୍ରଭାବିତ କରିଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଜଣେ ସମର୍ଥ ମୁଖ୍ୟମନ୍ତ୍ରୀ ଭାବରେ ସାବ୍ୟସ୍ତ କରିଛନ୍ତି, ଯେଉଁଟାକୁ ମୁଁ କହିଲି ଯେ ବିଜୁ ଜନତା ଦଳ ନିଜର ସରକାରର ଭଲ କଥା ମଧ୍ୟ ଦୁର୍ବଳ ସ୍ୱରରେ କହୁଛି ବୋଲି, ଏଇଟା କମ୍ କଥା ନୁହେଁ। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଦଖଲ କରିଥିଲେ, ଶାସନକୁ ଆସିଥିଲେ, ସେତେବେଳେ ଦରମା ଦିଆଯାଇପାରୁନଥିଲା। ଏ ଛୋଟ କଥା ନୁହେଁ ଯେ ଆଜି ଆମେ ବଳକା ରାଜ୍ୟ, ଏ ଛୋଟ ନୁହେଁ କଥା ନୁହେଁ ଯେ ଆମେ 1,60,000 କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି। ଏ ଛୋଟିଆ କଥା ନୁହେଁ। ଆମେ কোনো ରାଜସ୍ୱ ବଳକା କରୁନାହାନ୍ତି। ଆଜି 24ରୁ ଅଧିକ ଯୋଜନା।
ପୁଣି ମହିଳା ପ୍ରାର୍ଥୀଙ୍କର ଯେଉଁ ତଥ୍ୟ ଆସୁଛି, ବିଧାନସଭାରେ ବିଜେଡିର 12 ଜଣ ମହିଳା ପ୍ରାର୍ଥୀ ଘୋଷଣା ହୋଇଥିବା 72 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 12 ମହିଳା। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ନେଇକରି ଆମେ ବାରମ୍ବାର ଦେଖେଇଛୁ ଯେ ଅନୁସୟା ମାଝୀ ରାୟଗଡ଼ାରୁ ଠିଆ ହେଉଛନ୍ତି। କେତେ ଜଣ ମହିଳା ଅଛନ୍ତି ତାକୁ ନେଇ ଗୁରୁତ୍ୱ ମଧ୍ୟ ରହିଛି ନିର୍ବାଚନରେ। ରୀତା ସାହୁ ବିଜେପୁର ରିପିଟ୍ ହୋଇଛନ୍ତି।
ରୀତା ସାହୁଙ୍କ ଉପରେ ବିଜୁ ଜନତା ଦଳ ଭରସା ପ୍ରକଟ କରିଛି। ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ରିପିଟ୍, ଅତାବିରାରୁ ତାଙ୍କ ଉପରେ ମଧ୍ୟ ବିଶ୍ୱାସ କରାଯାଇଛି, ତାଙ୍କୁ ଟିକେଟ ଦିଆଯାଇଛି। ଅନ୍ୟପଟେ ସୁବାସିନୀ ଜେନାଙ୍କୁ ନୂଆ ଚେହେରା ବସ୍ତାରେ ସୁବାସିନୀ ଜେନାଙ୍କୁ ଠିଆ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ପ୍ରମିଳା ମଲ୍ଲିକଙ୍କୁ ସେଇ ବିଞ୍ଝାରପୁର ରିପିଟ୍ କରାଯାଇଛି। ଯେଉଁ ମହିଳାମାନେ ଥିଲେ, ଯାହା ପୂର୍ବରୁ ଭବାନୀ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ପ୍ରାୟ କିଛି ଚେଞ୍ଜ କରାଯାଇ ନାହିଁ। ଯାଜପୁରରେ କିନ୍ତୁ ସୁଜାତା ସାହୁଙ୍କ ଉପରେ ଭରସା କରାଯାଇଛି। ସୁଜାତା ସାହୁ ନୂଆ ଚେହେରା ଅଟନ୍ତି, ତାକୁ ନେଇକରି ଆଲୋଚନା ହେଉଥିଲା, କାରଣ ବବି ଦାସ ସମ୍ବଲପୁରରୁ ଲଢ଼ିବା ପାଇଁ ଯାଉଛନ୍ତି। ଟୁକୁନି ସାହୁ ଟିଟଲାଗଡ଼ ପୁଣି ଥରେ ରିପିଟ୍। ଅନ୍ୟପଟେ ଆମେ ଦେଖିବା ନବୀନା ନାୟକ ଉମରକୋଟରୁ ଠିଆ ହେବା ପାଇଁ ଯାଉଛନ୍ତି ବା ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି। ଏବଂ ଅନ୍ୟ ଚେହେରା ଯଦି ଆମେ ଦେଖିବା, କୌଶଲ୍ୟା ପ୍ରଧାନୀ ନବରଙ୍ଗପୁରରୁ ଲଢ଼ିବା ପାଇଁ ଯାଉଛନ୍ତି ବିଜୁ ଜନତା ଦଳ ଟିକେଟରେ। ଏହି ମହିଳା ଆସନକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା। ଲତିକା ନାୟକ ଭବାନୀପାଟଣାରୁ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି, ତାଙ୍କୁ ଟିକେଟ ଦିଆଯାଇଛି ଏବଂ ସଂଘମିତ୍ରା ସ୍ୱାଇଁଙ୍କୁ ସୋରଡ଼ାରୁ ଟିକେଟ ଦିଆଯାଇଛି। ଏହି ମହିଳା ଆସନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବାରମ୍ବାର ଆମେ ଯେତେବେଳେ ଆଲୋଚନା କରୁ, ଲତିକା ପ୍ରଧାନଙ୍କୁ କବି ସୂର୍ଯ୍ୟନଗରରୁ ଟିକେଟ ଦିଆଯାଇଛି, ଲତିକା ପ୍ରଧାନଙ୍କ ଉପରେ ମଧ୍ୟ ବିଶ୍ୱାସ ପ୍ରକଟ କରାଯାଇଛି। ଅନ୍ୟପଟେ ବିଧାନସଭାରେ ବିଜେଡିର 12 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ବାରମ୍ବାର ଆମେ ବିଭିନ୍ନ ସମୟରେ ପ୍ରାୟ 5 ବର୍ଷ ଧରି ଆଲୋଚନା କରିଛୁ ଯେ ମହିଳାଙ୍କର କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ମିଶନ ଶକ୍ତିର କଥା ଏବଂ 70 ଲକ୍ଷ ମହିଳାଙ୍କ କଥା କେମିତି ବିଜୁ ଜନତା ଦଳ କହି ଆସିଛି। ଏତେ ଗୁଡ଼ିଏ ସମୀକରଣ ମଧ୍ୟରେ ଭବାନୀ ବାବୁ, ମହିଳା ଚେହେରା ଏବଂ ମହିଳା କାର୍ଡ, ତାକୁ ନେଇକରି ତ କିଛି ଦ୍ୱନ୍ଦ୍ୱ ନାହିଁ ବୋଧହୁଏ। ପ୍ରତ୍ୟେକ ମହିଳା ବୋଧହୁଏ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛନ୍ତି।
ଦେଖନ୍ତୁ, ଇଏ ଯୋଉ ମହିଳା କାର୍ଡ ଗୁଡ଼ିକ ଖେଳ ହେଇଛି, ଇଏ ପ୍ରତି ବ୍ୟକ୍ତି ମାନେ ପ୍ରତି ମହିଳାମାନଙ୍କ ପଛରେ ଗୋଟେ ବଡ଼ ରାଜନୈତିକ ପୃଷ୍ଠଭୂମି ଅଛି। ଆପଣ ଅନସୂୟା କଥା କୁହନ୍ତୁ, ଅନ୍ତରାମ ପାଜିଙ୍କ ଚେହେରା ଆସିବ। ଆପଣ ସଂଘମିତ୍ରାଙ୍କ କଥା କୁହନ୍ତୁ, ସେଠି ଆପଣଙ୍କ ଆସିବ ସ୍ୱାଇଁଙ୍କ କଥା, ପୂର୍ଣ୍ଣ ସ୍ୱାଇଁଙ୍କ କଥା ଆସିବ। ଆପଣ କୌଶଲ୍ୟା ମାଝୀଙ୍କ କଥା କୁହନ୍ତୁ, ସଦାଶିବ ପ୍ରଧାନଙ୍କ କଥା ଆସିବ। ତେଣୁ ଇଏ ଯେତେ ବା ଲତିକା କଥା କୁହନ୍ତୁ, ଦୁଷ୍ମନ୍ତ ନାୟକ ଚେହେରାକୁ ଆସିବେ। ତେଣୁ ଇଏ ପ୍ରତି ମହିଳାଙ୍କ ପଛରେ ଜଣେ ଜଣେ ରାଜନୈତିକ ପୁରୁଷମାନେ ଅଛନ୍ତି ଏବଂ ଅତ୍ୟନ୍ତ ପ୍ରଭାବୀ ପୁରୁଷମାନେ ଅଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ପଟ୍ଟନାୟକଙ୍କ ଚେହେରା ଯୋଉ କାଲକୁଲେସନରେ ଇଏ ଆଉ ଗୋଟେ ଅଂଶ ଯେ ଏଇ ନେତାମାନଙ୍କୁ କୌଣସି ନା କୌଣସି କାଟିବା ବଳ ତାଙ୍କୁ ଦିଆଯାଇଛି, ତାଙ୍କ ପତ୍ନୀଙ୍କୁ ବା ତାଙ୍କ ସ୍ତ୍ରୀଙ୍କୁ। ଯେମିତି ଦୁଷ୍ମନ୍ତଙ୍କ ବଦଳରେ ଲତିକାଙ୍କୁ ଦିଆଯାଇଛି ବୋଲି ଆପଣ କହିପାରିବେ, ସଦାଶିବ ପ୍ରଧାନଙ୍କ ଜାଗାରେ କୌଶଲ୍ୟାଙ୍କୁ ଦିଆଯାଇଛି ବୋଲି କହିପାରିବେ, ଅନ୍ତରା ମାଝୀଙ୍କ ଫ୍ୟାମିଲିରୁ ଅନୁସୂୟାଙ୍କୁ ଆଣି ସାମ୍ନାକୁ ଅସାଯାଇଛି, ରବି ଜେନାଙ୍କ ଫ୍ୟାମିଲିରୁ ଆଣିକିରି ଆପଣ ସୁବାସିନୀ ଜେନାଙ୍କୁ ଠିଆ କରିଛନ୍ତି। 5 ବର୍ଷ ଧରି ସୁବାସିନୀ ଜେନା ତ ଆଗ ଧାଡ଼ିରେ ଥିଲେ ବା ସୁଜାତା ସାହୁ ତ ନିଜେ ଏବେ ଅଛନ୍ତି ପଦବୀରେ। ତେଣୁ ମୁଁ ଯେଉଁଟା ଆପଣଙ୍କୁ କହିବାକୁ ଚାହିଁଲି, ଏମିତି ଆବୁଡ଼ି ଜାବୁଡ଼ି ନେତାମାନଙ୍କୁ ଆଣିକି ବିଜୁ ଜନତା ଥୋଇ ଦେଇକି ନିର୍ବାଚନ ଜିତି ଯାଉଛି, ଏଇଭଳି କଥା କହିବାର କୌଣସି ପ୍ରାସଙ୍ଗିକତା ନାହିଁ। କିଛି ନେତାଙ୍କ ପଛରେ କିଛି ସାମର୍ଥ୍ୟ ଅଛି, ସମ୍ଭବତଃ ସେ ରାଜନୈତିକ ପରିବାର ରହିଥିବେ, ସେ ଗୋଟେ ରାଜନୈତିକ ଶକ୍ତି ବହନ କରୁଥିବେ, ସେ ସେମିତି କିଛି ତାଙ୍କ ପାଖରେ ଶକ୍ତି ଥିବ। ଏମିତିକି ପ୍ରମିଳା ବିଷୟଙ୍କ କ୍ଷେତ୍ରରେ ଯେଉଁ ଗୋଟିଏ ଉଲ୍ଲେଖନୀୟ ଦିଗ କଥା ଥିଲା, ସେ ତ SHG ଗ୍ରୁପକୁ ମନିଟରିଂ କରୁଥିଲେ। ଅତ୍ୟନ୍ତ ଅନପଢ଼ ହେଲେ ବୋଲି ଆପଣ କହିକି ତାଙ୍କୁ ହାସ୍ୟ କରି ଆପଣ ତାଙ୍କୁ ଦୂରେଇ ପାରିବେନି। ଯେଉଁ ସମୟରେ ଆପଣ ନରେନ୍ଦ୍ର ମୋଦିଙ୍କ ପଛରେ ଚାହା କରୁ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ନବୀନ ପଟ୍ଟନାୟକ ବି ସେଇ ସାମର୍ଥ୍ୟ ଦେଖେଇଲେ ଯେ ଯେକୌଣସି ଲୋକଙ୍କୁ ମଧ୍ୟ ମୁଁ ଆଣିବାର ସାମର୍ଥ୍ୟ ରଖେ। ଯେ ତା ଅର୍ଥ ଗଣତନ୍ତ୍ର ବ୍ୟବସ୍ଥା ଭିତରେ କେବଳ ଯେ ପ୍ରଭାବୀ ରାଜନୈତିକ ପରିବାରର ଲୋକ ବା ଆପଣ ସେଇଭଳି ଗୋଟିଏ କିଛି ମୋହର ରଖିଲେ ଆପଣ ରାଜନୀତିକି ଯାଇପାରିବେ, ଏ କଥାଟାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହଁ, ଏ କଥାଟି ଆଦୌ କଟିପାରୁନାହିଁ ଏଇଥିପାଇଁ ଏଗେନ୍ ଯେ ଯେଉଁ ନୂଆ ଚେହେରା ମାନେ ଆବିର୍ଭାବ ହେବା କଥା, ରାଜନୀତିକୁ ଅଧିକ ନୂଆ ମୁହଁ ଆସୁନାହାନ୍ତି। ଯେଉଁମାନେ ରାଜନୀତିକ ନୂଆ ମୁହଁ ଆସୁଛନ୍ତି, ସେମାନେ ନିର୍ବାଚନ ରାଜନୀତିକ ଆସୁନାହାନ୍ତି ବା କ୍ଷମତା ରାଜନୀତିକ ଚାହୁଁଛନ୍ତି। କ୍ଷମତା ରାଜନୀତି ଏବଂ ରାଜନୀତି ଭିତରେ ଗୋଟେ ଆକାଶ ପାତାଳ ଫରକ ଅଛି। ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଉତ୍ତୀର୍ଣ୍ଣ ହେଲେ, ସଭା ସମିତି ଦଶା ଏକାଶା କାର୍ଯ୍ୟକ୍ରମ ଯୋଗ ଦେଲେ, ସେମାନେ ସମସ୍ତେ ଟିକେଟ୍ ଚାହୁଁଛନ୍ତି। ଇଏ ଆଉ ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ। କିନ୍ତୁ ମୁଁ ଯାହା ଆପଣଙ୍କୁ ବାରମ୍ବାର କହିବାକୁ ଚାହେଁ ବା ଯେଉଁ କଥାଟା ଅତ୍ୟନ୍ତ ମୌଳିକ କଥା, ନେତା କିଏ ହବ? ଲତିକା ପ୍ରଧାନ ଯଦି ନେତ୍ରୀ ହେଉଛନ୍ତି, ନିତ୍ୟାନନ୍ଦ ଫ୍ୟାମିଲିଙ୍କ ପରିବାରରୁ ସେ ଆସିଥିଲେ ବି ଲତିକା ପ୍ରଧାନ ତାଙ୍କ ସାମର୍ଥ୍ୟ ଦେଖେଇ ସାରିଲେଣି।
ସାମର୍ଥ୍ୟ ଦେଖି ଟିକେଟ ଯାହାକୁ ତାହାକୁ ଦିଆଯାଇ ପାରିବ
ପ୍ରମିଳା ପାରିବ ନାହିଁ। ପ୍ରମିଳା ମଲ୍ଲିକ ତ ଆଉ ଗୋଟେ ଏକ୍ଜାମ୍ପଲ। ତାଙ୍କ ସମ୍ପର୍କରେ ଆପଣ ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ଦୁର୍ନୀତି ଅଭିଯୋଗ ଆଣନ୍ତୁ ବା ନ ଆଣନ୍ତୁ, ସେ ତ ସଫଳତା ଭାବରେ ନିର୍ବାଚିତ ହେଇ ଆସୁଛନ୍ତି, ଲୋକମାନେ ବାରମ୍ବାର ତାଙ୍କୁ ଜିତଉଛନ୍ତି।
ପ୍ରୁଭ ବି କରିସାରିଛନ୍ତି,
ସେଇ ଯୋଉ କୌଶଳ ମୁଁ ଆପଣଙ୍କୁ କହିଲି ଯେ ଯାହାକୁ ତାକୁ ପ୍ରାର୍ଥୀ କରିକି ଜିତା ହେଇପାରେ ନାହିଁ, ତା ପଛରେ କିଛି ଗୋଟେ ରାଜନୈତିକ ଶକ୍ତି ବା ରାଜନୈତିକ ସମୀକରଣ ସବୁବେଳେ ଥାଏ। ଏମିତି ପ୍ରାର୍ଥୀ ତାଲିକା ତିଆରି କରିକିରି ବା ଯେକୌଣସି ଲୋକକୁ ଉଠେଇ ପ୍ରାର୍ଥୀ କରିବା ପଛରେ ଗୋଟେ ବଡ଼ ଅଙ୍କ ସବୁବେଳେ କାମ କରେ।
ଆଜ୍ଞା, ନିହାତି ଭାବରେ ଷଷ୍ଠ ଥର ବିଜୁ ଜନତା ଦଳ ଲଢ଼ିବା ପାଇଁ ଯାଉଛି ଏବଂ ଏହି ସମୟରେ ଅନେକ ଗୁଡ଼ିଏ ସରଳ ବିଶ୍ଳେଷଣ ଆମେ ଆପଣଙ୍କ ନିକଟରେ ରଖୁଛୁ। ଏମିତି ଆଗକୁ ଅନେକ ଗୁଡ଼ିଏ ସରଳ ବିଶ୍ଳେଷଣ ଆପଣଙ୍କ ନିକଟରେ ଆମେ ରଖିବୁ।